ଆଜି ଯୋଉମାନେ ସବୁ ଉପସ୍ଥିତ ଅଛନ୍ତି, ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି ଏବଂ ସେଇ ମଙ୍ଗଳମୟ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ସେ ସେମାନଙ୍କୁ ଶୁଭାଶୀର୍ବାଦ ଦିଅନ୍ତୁ, ସେମାନଙ୍କର ଜୀବନ ସୁଖମୟ, ଆନନ୍ଦମୟ, ଶାନ୍ତିମୟ, ସ୍ୱସ୍ତିମୟ ହଉ। ଯାହା ହଉ, ବଡ ସୌଭାଗ୍ୟର କଥା, ଆଜି ଆମମାନେ ଏକଜୁଟ ହେଇପାରିଛେ ଏବଂ ଏଭଳି ଏକ ଦାୟ ଦାୟିତ୍ୱ ଆମମାନେ ବହନ କରୁଛେ, ଯୋଉ ଦାୟ ଦାୟିତ୍ୱ ଭିତରେ ଆମେ ସମାଜର ଏକ ଅବସ୍ଥିତିକୁ ପରିବର୍ତ୍ତନ କରିଦେଇ ପାରିବା। ବର୍ତ୍ତମାନ ଯୋଉ ଦୁରବସ୍ଥା, ଅର୍ଥାତ ଆର୍ଥିକ ସ୍ଥିତି ଯୋଉ ଦୁର୍ବଳ ହେବାକୁ ଯାଉଛି ଡେ ଟୁ ଡେ, ୟାର ମୂଳରେ ରହିଛି କଣ ନା ଅଜ୍ଞତା। ୟାର ମୂଳରେ ରହିଛି ଅଜ୍ଞତା ବା ଦୁର୍ବଳତା, ବା ତାକୁ ବି କୁହାଯାଇପାରେ ଗୋଟିଏ ମୋହ। ମୋହ ହଉଛି ଗୋଟେ ଅଜ୍ଞତା। ଯେମିତି ଧର୍ମାନ୍ଧ ଆଉ ଧର୍ମଜ୍ଞାନ, ଏ ଦିଟା ଆକାଶ ପାତାଳ ତଫାତ। ସଂସାର ରହୁ ଆଉ ଆମେ ବି ରହିବା, କିନ୍ତୁ ସଂସାର କେମିତି ରହିବ ଆଉ ଆମେ କେମିତି ରହିବା, ତାର ଗୋଟେ ସିଷ୍ଟମ ଅଛି। ତେଣୁ ଇଏ ଫ୍ୟାସନ ସୁଟିଂ ପ୍ରାଇଭେଟ ଲିମିଟେଡ ଯେ କମ୍ପାନୀ, ଏ କମ୍ପାନୀ ଗୋଟେ ସୃଷ୍ଟି କରିଦେଲେ ଆରସିଏମ ୱାର୍ଲଡ। ୱାର୍ଲଡ ଏଇ ଶବ୍ଦ ଭିତରେ ଗୋଟେ ସାର୍ବଜନୀନ ଭାବ ବା ବିଶ୍ୱସ୍ତରୀୟ ଭାବ ରହିଛି। ଲୋକମାନେ କହନ୍ତି ସେ କଣ ଆରସିଏମ କମ୍ପାନୀ? ନାଇଁ, ଆରସିଏମ ଗୋଟେ କମ୍ପାନୀ ନୁହଁ। ଆଜି ଆମମାନେ କିଏ କୋଉଠି ଅଛେ, ଅଥଚ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ। ଏଇ କରିଛି କିଏ ସେ ନା ଏଇ ଆରସିଏମ ୱାର୍ଲଡ। ଏଇ ଯୋଉ ଭାବଟା, ଏ ଭାବର ପଛପଟରେ ରହିଛି ସେଇ ଶାସ୍ତ୍ରୀୟ ମତ। ସେ ଶାସ୍ତ୍ରୀୟ ମତ ହଉଛି ଅପରର ମଙ୍ଗଳ କାମ ନାହିଁ, ନିଜ ମଙ୍ଗଳର ପ୍ରସ୍ତୁତି। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କଥା। ଠାକୁର କହୁଛନ୍ତି, ଅନ୍ୟକୁ ବଡ କରିବୁ ଯେତେ, ନିଜେ ହିଁ ବଡ ହୋଇବୁ ସେତେ। ଅନ୍ୟକୁ ବଡ କରିବୁ ଯେତେ। ଆମର ସମାଜରେ ଅନ୍ୟର ଗୋଡକୁ ଟାଣିକିରି ଆମେ ଉଠିବାକୁ ଚାହୁଁ, ଅନ୍ୟକୁ ଦବେଇ ଚପେଇ ଆମେମାନେ ବଡ ବୋଲିବାକୁ ଚାହୁଁ, କିନ୍ତୁ ଶାସ୍ତ୍ରୀୟ ମତ ତା ନୁହେଁ। ଆମେମାନେ କହୁ, ଆମେ ସବୁ କର୍ମ ଭିତରେ ଗୋଟେ ବଡ କଥା ଆମେ ଚାହୁଁ ଯେ ଆମେମାନେ ସ୍ୱର୍ଗକୁ ଯିବା, ସ୍ୱର୍ଗ ପ୍ରାପ୍ତି ହବ, ଆନନ୍ଦରେ ରହିବା, ଆମ ଆତ୍ମାଟା ସଦ୍ଗତି ଲାଭ କରିବ। କିନ୍ତୁ ସେଇ କଥାଟା ବ୍ୟାସଙ୍କର ଯେତେ 18ଟା ପୁରାଣ ରହିଲା, ସେ ପୁରାଣ ଭିତରେ ସେ କହିଛନ୍ତି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପୀଡ଼ନମ। ପରକୁ ପୀଡ଼ା ଦବା, ଏଇ ଯୋଉ ଗୋଳି ମାଟି ମିଶେଇକିରି ବିକିବା ବା ଭେଜାଲ ଜିନିଷ ଦେଇକିରି ଲୋକଙ୍କୁ ଠକିବା, ଏଇ ଇତ୍ୟାଦି। ଏ ପରପୀଡ଼ନ ଭିତରେ ଅନେକ କଥା ରହିବ, ତାର କାଟେଗୋରୀ ଅଛି। ଯାହା ହଉ, ଆମେମାନେ କଣ କରିଛେ ନା ଆମ ସମାଜରେ ଅନେକ ଯୋଉ ମୋହାନ୍ଧ, ଧୃତରାଷ୍ଟ୍ର ଥିଲା ମୋହାନ୍ଧ, ପୁତ୍ର ମୋହରେ ଅନ୍ଧ ଥିଲା ଧୃତରାଷ୍ଟ୍ର। ସେ ବୁଝିପାରୁନଥିଲା ଭଲ କଣ ମନ୍ଦ କଣ, ଏ ବିବେଚନା ଶକ୍ତି ତାର ନଥିଲା। ତେଣୁ ସେ ପୁଅକୁ ସପୋର୍ଟ କରୁଥିଲା, ନିରୁତ୍ତର ରହୁଥିଲା। ଏ ସମାଜରେ ଆଜି ଯଦି ଆମେ ନିରୁତ୍ତର ରହିଯିବା ଆଉ ସପୋର୍ଟେଡ ହେଇ ରହିବା, ଯାହା ଯିଏ କରୁଛି କରୁଛି, ହଁ ତାର ସେ କଲା, ଆମେ ଆମର କରିବା ନାଇଁ, ତା ଭିତରେ ଦେଇ କଣ ହୁଏ ନା ଅନେକ ଗୁଡିଏ ଦୁଷ୍ଟ କର୍ମ ଭାରତ ବର୍ଷରେ ପ୍ରତିଷ୍ଠିତ ହେଇଯାଏ। ଭଲ ଗୁଣ ଗୁଡିକ, ଭଲ କର୍ମ ଗୁଡିକ ଧୀରେ ଧୀରେ ଚପିଯାଏ। ଧୃତରାଷ୍ଟ୍ର ତ ଏମିତି ହେଲା, ସେଇଠି ଦେଖାଯାଇଛି ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ ଅନ୍ନରେ ପ୍ରତିପାଳିତ ହେଇ ସେ ମଧ୍ୟ ନିର୍ବାକ ନିଷ୍ପନ୍ଦ ହେଇଗଲା, ସେ କିଛି କହିପାରୁନି। ଆମେମାନେ ମଧ୍ୟ ସେଇଆ। ଆମେମାନେ ସମାଜରେ ଅଧିକାଂଶ ଲୋକ କଣ କରିଛନ୍ତି ନା ସେ ଦୋକାନରେ ତ ମୁଁ ସଉଦା ଖାଉଛି, ଏଠି କାହିଁ ଗୋଟେ କଣ ଆରସିଏମ କହୁଛ, ଏ ସଉଦା କଣ ଖାଇବି, ଆଉ ତାର ଗୋଟେ ସଦା ସେ ମୋ ସମ୍ପର୍କିତ ଲୋକଟା ଦଉଛି ସଉଦା, ଆଉ କଣ କରିବା, ବାକି ଖାଉଛି, ଆଉ ଏଠି ନଗଦ ଦବାକୁ ପଡିବ, ବାସ୍ ଇଏ ଗୋଟେ ପ୍ରକାର ମୋହ ଭିତରେ ସେ ରହିଗଲା। ଆଉ କିଛି ଲୋକ ହେ ମୁଁ ଗୋଟେ କମ୍ପାନୀରେ କାମ କରୁଛି ଆଉ ଭଲ ପ୍ରଫିଟ ଅଛି, ପ୍ରଫିଟ ହେ ଟଙ୍କା, ଏଇ ଟଙ୍କାକୁ ଦେଖିଲେ ପ୍ରଫିଟ। ହଁ, ତେଣୁ ଯାହା ହଉ ସିଏ କହିଲା ତ ଅଛି, ଆଉ ପୁଣି କଣ ଏକା କଥା, ସିଏ ଇଏ ଯାହା ସିଏ ସେଇଆ, ସାଲିସ ପାଲିସ ମାଲିସ କରିଦେଇ ବାସ୍ କଟେଇ ଦଉଛନ୍ତି। ଏ ସମାଜରେ କଣ ହେଇଛି ନା, ଭଲ ଜିନିଷଟାର ଯେ ଆଦର ସେଇଟା ନାହିଁ। ଭଲ ଜିନିଷ କଣ ନା, ଆମେ ଯୋଉ ଚୁଜ୍ କରିବୁ, ଯେ ବାଛିବୁ, ଯୋଉ RCM right concept ଆମର ନାହିଁ। ମାର୍କେଟିଂ କଣ କରିବୁ? ଆମର ଭଲ ଧାରଣା ନାହିଁ। ଆମେ ଖାଇବୁ, ଖାଦ୍ୟଟା ଖାଇବୁ। ଲୋକ କହିଲେ କଣ ନା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯୋଉ ମନ୍ଦ ମିଳେ ଯାହା ତା ଭଲ ଖାଇଦବ। ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଏଇଟା କିନ୍ତୁ ବୁଝିଲା ନାହିଁ ଲୋକ। ଯେ ମାନେ ଖାଉଛି ଆଜ୍ଞା, ଯୋଉଠି ଯାହା ମିଳିଲା ଖାଇଦବା ଆଉ। ହଁ, ସାଧାରଣ କଥା। ହଁ, ପୁଣି ଲୋକ କହନ୍ତି, ଦେଖନ୍ତୁ ଗୋଟେ ଛୋଟିଆ କଥା, ମାନେ ଟିକେ ନ କହିଲେ ଭଲ ଲାଗୁନି, ଯେ କଣ ନା, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ତୋ ମନ ଯାହା କହୁଛି ସେୟା କରିଯା। ହଁ, ତୋ ମନ ହଉଛି ତୋର ଗୁରୁ। ଏ ମନ ତୋର ନିଜ ଗୁରୁ, ତୋ ଗୁରୁ ଯିଏ ସିଏ ତୋର ମନ, ତୋର ଆଉ ନିଜସ୍ୱ ଗୋଟେ ମନ ଫନ କିଛି ନାହିଁ। ଏକଥା ସେ ଆଉ ମାନିଲା ନାହିଁ କି ବୁଝିଲା ନାହିଁ। ଯିଏ ଯାହା ପାରିଲା କଲା, ଯାହା ଯେମିତି ହେଲା। ତେଣୁ ସମାଜରେ ଆଜି ଏ ଯୋଉ ସ୍ଥିତି ଆସିଛି, ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି, ଏ ପରିସ୍ଥିତି ମୂଳରେ ଆମେ ମାନେ ସବୁ ଦାୟୀ। ଆମେମାନେ ଯୋଉମାନେ କର୍ମକର୍ତ୍ତା ରହିଛେ, ଆମେମାନେ ପ୍ରୟାସ କରୁଛେ, ଆମରି ଭଳି ଯୋଉମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ତାଙ୍କ ପାଖରେ କଥା ପହଞ୍ଚିବା ଦରକାର। ଆମେ ଖାଇବା, ଆମେ ପିନ୍ଧିବା, ଆମେ ବଞ୍ଚିବାକୁ ଚାହୁଁ, ଆମ ପାଇଁ କଣ ଦରକାର? ଆମ ସ୍ୱାସ୍ଥ୍ୟଟା ଆଗ ତ। ଶରୀର ମାଧ୍ୟମ ଖଳ ଧର୍ମ ସାଧନମ। ଏ ଶରୀର ରହିଲେ ସିନା କିଛି କରିବା। ଆଉ ସୁଖ ଶାନ୍ତି ଆନନ୍ଦ ଆସିବ କୋଉ ନାଇଁ। ଆଉ ପଛପଟରେ କଣ ରହିଛି ନା, ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତ ନରହରି। ଧନ କିନ୍ତୁ ଅର୍ଜିବାକୁ ପଡିବ, ଅର୍ଜନେ ପଟୁ ହବାକୁ ପଡିବ। ଆମେ ଖାଇବା ପିଇବା ସବୁ କିଛି କରୁଥିବା, ଆମେ ଧନ ବି ପାଉଥିବା। ଏମିତିଆ ସିଷ୍ଟମ ଏ ନାହିଁ ଭାରତ ବର୍ଷରେ, ଏଭଳି ସିଷ୍ଟମ ନାହିଁ। ଆମେ ଟାଟା କମ୍ପାନୀର ଜିନିଷ କିଣୁଛେ ଆଜିକି ଦୀର୍ଘ 30-40 ବର୍ଷ ହେଇ। ଟାଟା କମ୍ପାନୀ କି ପଚାରେ, ଆଜ୍ଞା ମୁଁ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ମୋ ନାଁ, ଆପଣଙ୍କର ଜିନିଷ ନଉଥିବାର କିଛି ରେକର୍ଡ ଅଛି କି ନାଇଁ? ଆପଣ ତ ଗଲେ ମତେ ଗେଟ୍ ପାସ୍ ମଧ୍ୟ କରେଇ ଦେବେନି, ଇଆଡେ ଇଆଡେ ଆସିବି। ତେଣୁ ସେମିତି ଯେତେ ଯେତେ କମ୍ପାନୀ ସବୁ ମାନେ ପ୍ରଫିଟରେ ଅଛନ୍ତି, ହଁ, ସମସ୍ତେ କେମିତି ମୁନାଫା ନେବେ ଏବଂ ଯୋଉ ସିଷ୍ଟମରେ ଯୋଉ ଧାରା ଦେଇକିରି ଆସୁଛି ଆମ ପାଖକୁ, ସେ କେମିତି ଆସୁଛି ସମସ୍ତେ ଆପଣ ଜାଣନ୍ତି। ସେଇଟା ମୁଁ ଆଉ ଖୋଲିଦେବାକୁ ଚାହୁଁନି। କିନ୍ତୁ ଏ ଯୋଉ ଆରସିଏମ ସିଷ୍ଟମରେ କଣ କରାଯାଇଛି, ଆରସିଏମ ର ଯୋଉ ସିଷ୍ଟମ, ଏ ସିଷ୍ଟମ କଣ କରିଛି? ଆଗେ ବଞ୍ଚ। ଆଗରୁ ଥିଲା ନିଜେ ବଞ୍ଚିଲେ ବାପାର ନା, ଆଗେ ବଞ୍ଚ, ଆଗ ମୁଁ ବଞ୍ଚିବି, ମୁଁ ଦେଖିବି, ମୁଁ ଚାଖିବି, ଏ ରସଗୋଲା କେମିତିଆ ଖାଇଲେ ଜାଣିବ। ତେଣୁ ମୁଁ ଖାଇଛି, ମୁଁ କହୁଛି ତୁ ଖା, ବାସ୍ ତା ପାଟିରେ ଗୋଟେ ପୁରେଇ ଦିଅ, ସେ ଖାଇବ। ଏ ସହଜ କଥା। ତେଣୁ ଆଗ ରସଗୋଲା ଖାଅ, ନିଜ ପରିବାର ଭିତରେ ତାକୁ ଅଭ୍ୟସ୍ତ କରାଅ। ଆମର ଶ୍ରଦ୍ଧେୟ ପଟ୍ଟନାୟକ, ଅମିୟ ମହାରଣା ଏବଂ ଅମିୟ ପଟ୍ଟନାୟକ ଜଣେ ଭାଇ ଆସିଥିଲେ ଆମର ଜୟପୁର ସାଇଡ ର। ସେ ମୁଁ କହିଲି, ଆଜ୍ଞା ମୋ ନାଁ ବି ଅମିୟ, ତୋ ନାଁ ଅମିୟ, ଏ ବି ଅମିୟ, ଏକା ଅମିୟ। ହେଲେ ସେ ଅମିୟ ଯୋଉ କାମ କରୁଛି, ତୋ ଭଳିଆ ଯୋଉ ଅମିୟ, ତୁ ଅମିୟ ମାନେ ତୋ ଭିତରେ କୌଣସି ପ୍ରକାର ମାୟା ନାହିଁ, ଆଉ ତୁ ସମସ୍ତଙ୍କର ପ୍ରିୟ ପାତ୍ର ତ ହେଇପାରୁଛୁ କି ନାଇଁ? ତୁ ତୋର ଖାଇଲୁ ପିଇଲୁ କଟାକଟି କଲୁ, ବଞ୍ଚିଲୁ, ଆଉ ତୁ ଅନ୍ୟ ପାଇଁ କିଛି ଚିନ୍ତା କରୁଛୁ କି? ଅନ୍ୟ ବଞ୍ଚାଇ ନିଜେ ରହେ, ଧର୍ମ ବୋଲି ତାକୁ ହିଁ କହେ। ଏ ଆରସିଏମ ଭିତରେ ଅନ୍ୟକୁ ବଞ୍ଚାଇବାର ଟେଣ୍ଡେନ୍ସି ରହିଛି, ଯୋଉ ଟେଣ୍ଡେନ୍ସି ଆଜି ଆମ ଲୋକମାନେ ବୁଝନ୍ତୁ ବା ନ ବୁଝନ୍ତୁ, ଆମ ଭିତରେ ଯୋଉ ଭାବଟା ଫ୍ଲୋ କରୁଛି, ସେ ଫ୍ଲୋ ଦିନେ ଦିନେ ଆମର ବାଇ ଜେନେରେସନ ଆମ ପରିବାର ଭିତରେ ସେ ଫ୍ଲୋ କରିବ ଏବଂ ସମାଜରେ ସମାଜ ଦିନେ କହିବ ଯେ ଏଇ ଯେ ଆରସିଏମ ୱାର୍ଲଡର ଲୋକମାନେ ଯୋଉମାନେ କାମ କରନ୍ତି, ସେମାନେ ନିଶ୍ଚିତ ଭାବେ ପରୋପକାରୀ ଏବଂ ସେମାନେ ଅନ୍ୟମାନଙ୍କର ମଙ୍ଗଳ ଚାହାନ୍ତି। ଏ ଦେଶର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଏମାନେ ଅନବରତ ପ୍ରୟାସ କରୁଛନ୍ତି। ଖାଇବା ପିଇବା ନାହିଁ, ଦିନ ରାତି ଖରା ବର୍ଷା ଶୀତ ବସନ୍ତ ବୁଲୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ବିଭିନ୍ନ ପ୍ରଡକ୍ଟର ଉପାଦାନ ଅବସ୍ଥାଟା କଣ ତା ବିଷୟରେ ବୁଝଉଛନ୍ତି ଏବଂ ତାଙ୍କୁ କନଭିନ୍ସ କରୁଛନ୍ତି। କିନ୍ତୁ ଲୋକ ସେ ଗ୍ରହଣ କରୁ ବା ନ କରୁ, ସେ ବୁଝି ସେ ହୁଏତ କହୁଛି। ମୋର ସାଙ୍ଗ ଗୋଟେ କାଲି ମୁଁ ଫୋନ କରିଥିଲି, ସେ କହିଲା ତୁ କମିଶନ ପାଇବୁ। ମୁଁ କହିଲି ହଁ, ମୁଁ କମିଶନ ପାଇବିନି, ମୁଁ ପାଇବି ତୋ କମିଶନ ପରେ ମତେ 1 କି 2 କି ପଇସା କି 2 ପଇସା ମିଳିପାରେ ବା ନପାରେ, କିନ୍ତୁ ତତେ ମିଳିବ ସଫିସିଏଣ୍ଟ ଭାବେ, ତୁ ପାଇବୁ। ଆଉ ମୋ ଆଗ ତୋ ଆଇଡିରେ ସେ ସବୁ ଯାହା କିଛି ପରଚେସ କରାହବ ତୁ ପାଇବୁ। ତେଣୁ ତୁ ପାଇବା ପାଇଁ ମୁଁ ପ୍ରୟାସ କରୁଛି, ତୋର ଅବସ୍ଥା କୁ ପରିବର୍ତ୍ତନ କରିବା ପାଇଁ ମୁଁ ପ୍ରୟାସ କରୁଛି। ନା ତାହେଲେ ଠିକ ଅଛି, ଆଉ ଇଏ କରୋନା ପରେ ଆସ। ମୁଁ କହିଲି ନାଇଁ, କରୋନା ପରେ ନାହିଁ, ଆରି ଭିତରେ ମୁଁ ଯିବି। ଆମେ ଘରେ ବସି ମଧ୍ୟ ଏଇ ଫୋନ ମାଧ୍ୟମରେ ବିଭିନ୍ନ ଲୋକଙ୍କ ପାଖକୁ ଆମ ହାତ ବଢେଇ ପାରିବା, ଏ ପ୍ରୟାସ କରିବା ଦରକାର।
ଆମ ମାନଙ୍କ ଭିତରେ ଯଦି ଏଇ ଟେଣ୍ଡେନ୍ସି ରହିବ, ଏଇ ପାରସ୍ପରିକତା ରହିବ, ଆମେମାନେ ଯଦି ଏଇ ଯୋଉ ଆରସିଏମ କ୍ଲାସ ଯୋଉ କରାଯାଉଛି ଆମର ଜୁମ୍ ସିଷ୍ଟମରେ, ଜୁମ୍ ମାଧ୍ୟମରେ କରାଯାଉଛି, ଏଇଟାକୁ ଯଦି ଆମମାନେ ଯୋଉମାନଙ୍କର ଭଲ ମୋବାଇଲ ଅଛି, ଇଏ ଯଦି କଣଟା ହବ ପରବର୍ତ୍ତୀ ପର୍ଯ୍ୟାୟ ମୁଁ ତ ଜାଣିନି, ତଥାପି ଏଇଟାକୁ ଯଦି ଆଉ ଟିକେ ପରିବର୍ଦ୍ଧନ କରାଯିବ, ତାହେଲେ ଆମେ ମଝିରେ ମଝିରେ ମଧ୍ୟ ଆମେ ବିଭିନ୍ନ ଲୋକେସନରେ ଥିବା ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ହେଇପାରିବା ଏବଂ ସେମାନଙ୍କୁ ମଧ୍ୟ ଟିଚ୍ ଦେଇପାରିବା। ଆମେମାନେ ଦିନେ ବି ଏ ସମାଜରେ ମାନେ ଗୋଟେ ଅଧଘଣ୍ଟା ହଉ ବା 15 ମିନିଟ ହଉ ବା ଘଣ୍ଟାଟିଏ ହଉ, ମାନେ କିଛି କିଛି କହିପାରିବା, ଯାହା ଭିତରେ ତାର ମଙ୍ଗଳ ହବ। ତୃତୀୟ କଥା ହଉଛି, ଏ ଯୋଉ କରୋନା ସମୟରେ ଆମ ଯୋଉ ନ୍ୟୁଟ୍ରିଚାର୍ଜ କଥା ତ ସମ୍ମାନାସ୍ପଦ ଶତପଥୀ ବାବୁ କହୁଥିଲେ ପୂର୍ବରୁ, ଏଇ ନ୍ୟୁଟ୍ରିଚାର୍ଜ ଭେରି ଏସେନ୍ସିଆଲ। ଯୋଉ ଶରୀରର ଶକ୍ତି, ହଁ, ଶରୀରର ଶକ୍ତି ରହିଲେ ଏ କରୋନାର ଯୋଉ ଭାଇରସ ହାରିଯିବ। ତେଣୁ ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡିବ, ଦୈନନ୍ଦିନ ଆମକୁ ଅଭ୍ୟାସ କରିବାକୁ ପଡିବ। ପଇସାଟା ବଡ କଥା ନୁହଁ, ହଁ, ଧନ ଆମେ କହୁ ଜୀବନ ଜୀବିକା, ଏ ଜୀବନ ଜୀବିକା, ଜୀବିକା ତ ଏଥିରେ ଅଛି। ଆରସିଏମ ରେ କାମ କଲେ ଜୀବିକା ତ ଅଛି, ଆଉ ଜୀବନ ବି ରହିବ ଏବଂ ସୁରକ୍ଷିତ ରହିବ, ସଂରକ୍ଷିତ ହେଇ ରହିବ ଏବଂ ସମୃଦ୍ଧିଶାଳୀ ହେଇପାରିବ। ଏ ସବୁର ବାଟ ଏଥିରେ ରହିଛି। ଆସନ୍ତୁ ଆମେ ବିଳମ୍ବ କରିବାନି, ଏ ବାର୍ତ୍ତା ଘରେ ଘରେ ପହଞ୍ଚେଇବା, ଶପଥ ନବା। ଏ ଆରସିଏମ ଯୋଉ ରାଇଟ କନସେପ୍ଟ ମାର୍କେଟିଂ ଯୋଉ ସିଷ୍ଟମ, ଏ ସିଷ୍ଟମଟା ହଉଛି ଆଗ ବଞ୍ଚ ଆଉ ଅନ୍ୟକୁ ବଞ୍ଚାଅ, ଆଗ ଆଦର୍ଶବାନ ବ୍ୟକ୍ତି ହୁଅ, ଅନ୍ୟକୁ ଆଦର୍ଶ ଭାବେ ପ୍ରୟାସ କର। ଏଇ ସିଷ୍ଟମ ଆମକୁ ଦେଇଛି। ଯାହା ହଉ, ସଦ୍ୟ ଅମିୟ ମହାରାଣା ବାବୁ ମତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ପ୍ରାୟ ତାଙ୍କ ସହିତ ମୋର ସବୁବେଳେ ସମ୍ପର୍କ ରହିଛି। ଆଉ ମଝିରେ ମଝିରେ ଶତପଥୀ ବାବୁ ମଧ୍ୟ ବ୍ୟାଟେରୀ ଚାର୍ଜ କରିଦଉଛନ୍ତି, ଯାହା ଭଲ ଲାଗୁଛି। ଏ ଦି ଜଣଙ୍କୁ ରଖିଛି ମୋ ଆଖି ଆଗରେ, ଏମାନଙ୍କର ସଦା ସ୍ନେହ ସମ୍ମାନ ସବୁ କିଛି ମତେ ଭଲ ଲାଗେ ଏବଂ ଏମାନଙ୍କୁ ଚିନ୍ତା କରେ। ଏମାନଙ୍କ ସହିତ ଇଣ୍ଟରଲିଙ୍କ ହେଇ ମୋର ଯୋଉ ମେଣ୍ଟାଲିଟି ଥିଲା ଯେ ଗୋଟେ ଆଳସ୍ୟ ପ୍ରଣତ ଥିଲା, ତା ବି ଦୂରୀଭୂତ ହଉଛି ଏବଂ ଅନ୍ୟମାନଙ୍କୁ କେମିତି ଡେଭଲପ କରିବା ପାଇଁ ମୁଁ ପ୍ରୟାସ କରୁଛି। ଯାହା ହଉ, ଆଜି ଆପଣ ମାନଙ୍କ ପାଖରେ ଏଇ କେତେ ପଦ କଥା କହି ଏଇଠି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଆରସିଏମ।
ଜୟ ଆରସିଏମ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ଆପଣଙ୍କ ଭିତରେ ଏତେ ପ୍ରକାରର ପ୍ରତିଭା ମୁଁ ତ ଦେଖିଥିଲି। ଆକ୍ଚୁଆଲି ମୁଁ ସାର୍ ସମସ୍ତଙ୍କୁ କହିବାକୁ ଚାହେଁ, ସାର୍ ହଉଛନ୍ତି ପ୍ରଭୁ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଜଣେ ଋତ୍ୱିକ। ଆଉ ପ୍ରତ୍ୟେକ ସମୟରେ ସାର୍ଙ୍କର ଯୋଉ ସଦବାଣୀ ନା ସାର୍ ସମସ୍ତଙ୍କ ପାଖରେ ପହଞ୍ଚାନ୍ତି। ତାଙ୍କର ଯୋଉ ପ୍ରକାରର ହୁଏ ସତ୍ସଙ୍ଗ ହୁଏ, ତାଙ୍କର ସଦ୍ବାଣୀ ସମସ୍ତଙ୍କ ପାଖରେ ସେ ପହଞ୍ଚାନ୍ତି। ଦ୍ୱିତୀୟ କଥା ହଉଛି, ଆଜି ପର୍ଯ୍ୟନ୍ତ ସାର୍ କେବଳ ସେତିକି ନୁହେଁ, ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ। ଆଉ ଆଜିର ଡେଟ୍ ସୁଦ୍ଧା ଇଏ ଦୁନିଆକୁ ଦିଗ୍ଦର୍ଶନ ଦବା ପାଇଁ, ଉନ୍ନତି ମାର୍ଗରେ ଆମ ଜୀବନକୁ ପ୍ରେରିତ କରିବା ପାଇଁ ଆଜି ପର୍ଯ୍ୟନ୍ତ 22 ଖଣ୍ଡ ବହି ବି ଲେଖିଛନ୍ତି, ଯୋଉ ବହି କି ବହୁତ ମୂଲ୍ୟବାନ ବହି। ତ ତାକୁ ଯଦି ଆପଣମାନେ ଦେଖିବେ ଯେ କୋଉଠି ନା କୋଉଠି ମାର୍କେଟରେ ମିଳୁଛି, ପଣ୍ଡିତ ଶ୍ରୀ ବିଜୟ କୁମାର ଆଚାର୍ଯ୍ୟଙ୍କର ବହି, ଏଇ ସାର୍ଙ୍କର ବହି। ତ ଏତେ ବୟସ ମଧ୍ୟରେ ଆରସିଏମ ର ଗୋଟେ ଏତେ ବଡ ମହାନ ରୂପ ଆଜି ତାଙ୍କ ପାଖରେ ଦେଖିଦେଇ ପାରିଲେ, ଆରସିଏମ ବିଷୟରେ ଏତେ କଲଚର ତାଙ୍କ ପାଖରେ ଅଛି ସାର୍, ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖିଲି। ସେଥିପାଇଁ ଆପଣଙ୍କୁ ସାର୍ ଇଏ ଲିଡର୍ସ ହାଇଲାଇଟର୍ସ ଫୋରମ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ବହୁତ କିଛି ନଲେଜ ବି ବହୁତ ଦେଲେ, ସମସ୍ତଙ୍କର ଚିନ୍ତାଧାରାକୁ ଚେଞ୍ଜ କରିବାରେ ବହୁତ ଚେଷ୍ଟା ବି କଲେ, ବହୁତ ଖୁସି ବି ଲାଗିଲା। ଏଇଠି ମୁଁ ସାର୍ ଆପଣଙ୍କୁ କହିବି, ଆଜିର ଡେଟ୍ରେ ଆମ ପାଖରେ ଯୋଉ ପାର୍ଟିସିପେଣ୍ଟ ମୁଁ ମଲ୍ଟିପୁଲ ସ୍କ୍ରିନରେ ମୁଁ ଦେଖିପାରୁଛି ସାର୍, ତ ଏଠି ଆମେ ପ୍ରତ୍ୟେକ ଜାଗାରୁ, ଭାରତର ପ୍ରତ୍ୟେକ ଜାଗାରୁ ବି ଆମ ପାଖରେ ପାର୍ଟିସିପେଣ୍ଟ ଅଛନ୍ତି। କିଏ ବମ୍ବେରୁ ଅଛନ୍ତି, କିଏ ଢେଙ୍କାନାଳରୁ ଅଛନ୍ତି, କିଏ ପୁରୀରୁ ଅଛନ୍ତି, ତ ବିଭିନ୍ନ ଜାଗାରୁ, କିଏ ବଡ଼ବିଲରୁ ଅଛନ୍ତି, ତ ବିଭିନ୍ନ ଜାଗାରୁ, କିଏ କଟକରୁ ଅଛନ୍ତି, ଭୁବନେଶ୍ୱରରୁ ବି ଅଛନ୍ତି। ତ ଏମିତି ମୁଁ ଯାହାଙ୍କର ନାଁ ପଢି ପାରୁଛି ତ ମୁଁ ଜାଣିପାରୁଛି ଯେ କୋଉଠୁ କୋଉଠୁ ଅଛନ୍ତି, କିନ୍ତୁ ଯୋଉମାନଙ୍କର ନାଁ ପଢି ପାରୁନି ତ ସେମାନଙ୍କୁ ଜାଣିପାରୁନି। ତ ଫିର ବି ଭୁବନେଶ୍ୱରରୁ ବି ଅଛନ୍ତି, ତ ଏମିତି ବହୁତ ଜାଗାରୁ, ଆପଣଙ୍କର କେନ୍ଦ୍ରାପଡାରୁ ବି ଅଛନ୍ତି। ତ ଆଜି ଆପଣଙ୍କର ଏଇ ଯୋଉ ମହତ୍ ବାଣୀ ଶୁଣି ସାରିବା ପରେ ମୁଁ ଭାବୁଛି ଯେ ସମସ୍ତଙ୍କର ମାଇଣ୍ଡ ବହୁତ କିଛି ଚେଞ୍ଜ ହେଇଯାଇଥିବ। ତ ମୁଁ ଫାଷ୍ଟ ସର୍ବପ୍ରଥମେ ଇନଭାଇଟ କରିବି, ଆମ ଭିତରେ ପୁରୀରୁ ଅଛନ୍ତି ମିଷ୍ଟର ସନ୍ତୋଷ କୁମାର ରଥ।
ତାଙ୍କର ନେଟୱାର୍କ ବୋଧେ ପ୍ରୋବ୍ଲେମ ହେଇଗଲା। ହଁ, ସନ୍ତୋଷ କୁମାର ରଥ ମତେ ଯଦି ଶୁଣି ପାରୁଛନ୍ତି ତ ଆପଣ ନିଜକୁ ଅନମ୍ୟୁଟ କରିକି ଆଜିର ମିଟିଂର ଫିଡବ୍ୟାକ୍ ଟିକେ ଦେବେ।
ହଁ ସାର୍, ଜୟ ଆରସିଏମ ସାର୍, ନମସ୍କାର।
ଜୟ ଆରସିଏମ, ଜୟ ଆରସିଏମ। ମ୍ୟାଡାମ, ଆପଣ ଶୁଣୁଥିଲେ କି? ମୁଁ ଭାବିଲି ବୋଧେ ସାର୍ ଶୁଣୁଛନ୍ତି।
ହଁ, ସାର୍ ବି ଶୁଣୁଛନ୍ତି ଆଉ ମୁଁ ବି, ଆଉ ଘର ପରିବାର, ଏଇଟା ଆରସିଏମ ଫ୍ୟାମିଲି ପରା।
ଆଜ୍ଞା, ଠିକ ଅଛି। ଆପଣ ତ ଆମର ଜଗନ୍ନାଥ ଧାମରେ ଅଛନ୍ତି ଆଉ ଆଜି ଏଇ ଯୋଉ ସ୍ପିରିଚୁଆଲ ପ୍ରୋଗ୍ରାମ ଆମର ହେଲା, ତ ସେଥିଲାଗି ଇଏ ପ୍ରୋଗ୍ରାମର ଫିଡବ୍ୟାକ୍ ଆପଣ ବି ଦିଅନ୍ତୁ ଆଉ ସାର୍ ବି ଦିଅନ୍ତୁ କିଛି, ଯେହେତୁ ଆପଣ ଆଧ୍ୟାତ୍ମିକ ଲାଇନର, କିଛି ଫିଡବ୍ୟାକ୍ ଦିଅନ୍ତୁ।
ହଁ, ଏପଟେ ବୁଲେଇ ଦେଇଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ କହିଛନ୍ତି କିଛି କହିବା ପାଇଁ। ଆଉ ଆଜି ତ ଏତେ ବଡ ରଥଯାତ୍ରା, ଏତେ ବଡ ଦିନ, ଆଉ ରଥଯାତ୍ରା ସ୍ପେସିଆଲ ସମସ୍ତଙ୍କ ମନ ଆଧ୍ୟାତ୍ମିକତା ପୂର୍ଣ୍ଣ ହେଇକି ରହିଛି। କେମିତି ଯାଇଥାନ୍ତୁ, ଆମେ ଟିକେ ଦେଖିଥାନ୍ତୁ, ମନ ଭିତରେ ଉତ୍କଣ୍ଠା ହେଇକି ରହିଛି। ଏ ଭାବନା ଭିତରେ ଯୋଉ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ ଭାଗବତ ଉପରେ ପୁରା ଯେମିତି କି ଭାଗବତ ଆରସିଏମ ଟା ଯେମିତି କି ଭାଗବତ ହେଇଗଲା ଭଳିଆ ମତେ ଲାଗିଗଲା ଆଉ ବହୁତ ଖୁସି ଲାଗିଲା। ସେ ସବୁ ଗୁଡାକ ପଦେ ପଦେ ଯୋଉ ଯୋଉଟା ଶବ୍ଦ ଦି ଦି ଧାଡି କହୁଛନ୍ତି, ଆରସିଏମ ସହିତ ସେଟା ପୁରା ଯୋଡି ହେଇଯାଉଛି, ଯେମିତି କି ଆରସିଏମ ରେ ସେଇ ସେଇ ଜିନିଷ ଗୁଡାକ ଅଛି। ମତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଯେହେତୁ ସେ ଏତେ ତା ଉପରେ ଇଏ କରିଛନ୍ତି, କଲଚର କରିଛନ୍ତି, ଆରସିଏମ କୁ ଭାଗବତକୁ ଭଳିଆ ମତେ ଲାଗିଲା, ଯେମିତି କି ଆଧ୍ୟାତ୍ମିକତା ପୂର୍ଣ୍ଣ ଯୋଉ ପଦଟା ଲଗେଇଛନ୍ତି, ସେ ପୁରା ଭରପୁର ହେଇକି ରହିଛି। ବହୁତ ଭଲ ଲାଗିଲା ଆଉ ମୁଁ ତ ବେଶୀ କହିପାରିବିନି, ଆଉ ରହୁଛି।
Okay, thank you, thank you, madam. Sir ବି ଅଛନ୍ତି। ଆଚ୍ଛା ସାର୍, ଆଜି ଜୟ ଆରସିଏମ। ଆଜିର ଫିଡବ୍ୟାକ୍ ଦିଅନ୍ତୁ, ଆଜି ପ୍ରୋଗ୍ରାମର ଫିଡବ୍ୟାକ୍ ଆପଣଙ୍କଠୁ ଶୁଣିବାକୁ ଚାହୁଁଛି।
ଆଜିର ପ୍ରୋଗ୍ରାମ ମୁଁ ଭାବୁଛି ଯୋଉ ପ୍ରକୃତରେ ଶ୍ରୀପ୍ରିୟଙ୍କ ହୃଦୟରେ ଯୋଉ ଆଧ୍ୟାତ୍ମିକତା ଦ୍ଵାରା ସମସ୍ତଙ୍କର ପ୍ରିୟ ହେଇପାରିଛନ୍ତି ଏବଂ ଆମେ ବି ମଧ୍ୟ ପ୍ରିୟ ପରି ହିଁ ଭାବୁଛୁ, ସେଇଟା ହଉଛି ଜଗନ୍ନାଥଙ୍କୁ ଆଜି ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆରସିଏମ ଯୋଉ ଭାବଧାରା, ମୁଁ ଆରସିଏମ ବିଜନେସ ଟାକୁ ଯେତିକି କଥା ୱାର୍ଡ ଟା ହୁଏତ କାହାକୁ କେମିତି ଲାଗିପାରେ, କାହିଁକିନା ମତେ 15 ବର୍ଷ ଲାଗିଥିଲା କନସିଡର କରିବା ପାଇଁ। ଇଏ ହଉଛି ଆରସିଏମ କଥା ଯେତେବେଳେ କହନ୍ତି, ମୁଁ କହିଲି ଆଧ୍ୟାତ୍ମିକତା ଆଉ ଏ ବ୍ୟବସାୟ ଇଏ ଅଲଗା ଅଲଗା ପାଠ, ମତେ ସେ ଭିତରେ ପୁରାଅ ନାହିଁ। କିନ୍ତୁ ଯେତେବେଳେ ପ୍ରକୃତରେ ଆଇଡିଓଲୋଜିଟାକୁ ବୁଝିଗଲି, ଦେଖିଲି ଭାଗବତ ଯାହା କହୁଛି, ଯୋଉ ରାସ୍ତା ବତଉଛି, ଗୀତାରେ ବି ସେଇ ରାସ୍ତା ବତେଇଛନ୍ତି। ବ୍ୟବସାୟ ବୁଦ୍ଧି ମାନେ ଆମର ସମସ୍ତେ ନେଣ ଦେଣ ସବୁ ପ୍ରତି ମୁହୂର୍ତ୍ତରେ କରୁଛେ, କିନ୍ତୁ ଠିକ ଢଙ୍ଗରେ ଯୋଉଟା କରୁଛେ ସକ୍ସେସ ହଉଛେ, ଠିକ ଯୋଉଟା କରୁଛେ ସକ୍ସେସ ହେଇପାରୁନି। ତେଣୁକରି ଆରସିଏମ ଜୀବନ ଚର୍ଯ୍ୟାକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ଜୀବନ ଚର୍ଯ୍ୟାକୁ ସୁଖମୟ ଶାନ୍ତିମୟ କରିବା ପାଇଁ ଯୋଉ ବିଚାରଧାରା ନେଇଛି, ମୁଁ ସେଇ ଉଦ୍ଦେଶ୍ୟରେ ହିଁ ପ୍ରତ୍ୟେକ ଭାଗବତ ପରିବାରରେ ଆରସିଏମ କେମିତି ଭାଗବତ ପରିବାର ଆରସିଏମ ପରିବାରରେ ପରିଣତ ହବ, ସେଇ ଚେଷ୍ଟା ଚଲେଇଛି। ଆଜି ଯୋଉ ଆଧ୍ୟାତ୍ମିକତାକୁ ନେଇକରି ଆରସିଏମ ଉପରେ ସେ ଆଜ୍ଞାଙ୍କୁ ମଧ୍ୟ ମୋର ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ ବି ମଧ୍ୟ। ଜଗନ୍ନାଥ ବି ମଙ୍ଗଳ କରନ୍ତୁ, ଏ ପ୍ରକାର ସମସ୍ତଙ୍କ ମନରେ ଉତ୍ସାହ ପ୍ରେରଣା ଦିଅନ୍ତୁ। ଆଉ ଶ୍ରୀ ପ୍ରିୟଙ୍କୁ ବି ମଧ୍ୟ ଜଗନ୍ନାଥଙ୍କ ନିକଟରେ ଅନୁରୋଧ କରୁଛି ଯେ ଆହୁରି ଏମିତି କରନ୍ତୁ, ଓଡିଶାରେ ଯେମିତି କି ଗୋଟିଏ ଓଡିଶାରେ ଗୋଟିଏ ଉଜ୍ଜଳ ତାରକା ପରି ସମସ୍ତେ ଅନୁଭବ କରିବେ। ଶ୍ରୀ ପ୍ରିୟ ଆଖି ବୁଜିକିରି ବି ସେଇ ଫିଗର ଆସିଯିବ। ଆଉ ସମସ୍ତ ଆରସିଏମ ପରିବାର ସୁଖ ସମୃଦ୍ଧି ହୁଅନ୍ତୁ, ଆଉ ବ୍ୟବସାୟରେ ପିନ୍ ସମସ୍ତେ ପିନ୍ ଆଚିଭର ହୁଅନ୍ତୁ, ଆଉ ରହିଲେ ସମସ୍ତେ ହାତ ପହଞ୍ଚି ପାରିବେ, ଏଇ କାମନା କରିକି ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଆରସିଏମ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣ ମତେ ଏତେ ସ୍ନେହ ଭଲ ପାଇବା ଆପଣ ମାନଙ୍କ ଭିତରେ ଅଛି ତ, ଯୋଉଥିରେ କି ମତେ ବହୁତ ବି ଖୁସି ଲାଗୁଛି। କିନ୍ତୁ ମୁଁ ଚାହୁଁଛି ସାର୍, ଇଏ ଯୋଉ ବିଜନେସରେ ଆମେ ଆସିଛେ, ଇଏ ବିଜନେସ ଯେମିତି କି ଟିକେ ପୂର୍ବରୁ ମୁଁ କହୁଥିଲି, ଇଏ ୱିନ୍ ୱିନ୍ ଫର୍ମୁଲା, ଇଂଲିଶରେ ଯୋଉ କୁହାଯାଏ ୱିନ୍ ୱିନ୍ ଫର୍ମୁଲା। ଆମେ ସମସ୍ତେ ଉନ୍ନତି କରିବା, ସମସ୍ତେ ଉନ୍ନତି କଲେ ଇଏ ବିଶ୍ୱ ଉନ୍ନତି କରିବ। ଆଉ ଇଏ ବିଜନେସ ମାଧ୍ୟମରେ ହଁ, ଆପଣଙ୍କୁ ଗୋଟେ କଥା କହିବି, ଗୁରୁଦେବ ବିସି ଛାବଡ଼ାଜୀ କହନ୍ତି ଯେ ଆପଣ ଯଦି ଯିବେ ଯେ ସନ୍ନ୍ୟାସ ଭିତରେ ବିଜନେସ ବ୍ୟବସାୟ କୋଉଠି ହୁଏ, ଏଠି ବ୍ୟବସାୟ ଭିତରେ ସନ୍ନ୍ୟାସର କାମ ହେଇଯାଇପାରେ।
ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ବି ଆପଣଙ୍କର ଫିଡବ୍ୟାକ୍ ଦେବା ପାଇଁ। ଆପଣଙ୍କୁ ଆଉ ମ୍ୟାଡମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଇନଭାଇଟ କରିବି ସାର୍, ତାଙ୍କର ଯୋଉ ଟପିକ ଭିତରେ ଜଣଙ୍କ ନାଁ ବାରମ୍ବାର ନଉଥିଲେ, ଯିଏକି ତାଙ୍କୁ ବହୁତ ପ୍ରେରିତ ବି କରନ୍ତି ଏ ବିଜନେସ କରିବା ପାଇଁ, ସେ ବ୍ୟକ୍ତି ଆଉ କେହି ନୁହେଁ, ସେ ବ୍ୟକ୍ତି ପାଟକୁରାର ଅମିୟ କୁମାର ମହାରଣା। ତ ଆଜି ମୁଁ ସାର୍ଙ୍କର ଯୋଉ ସ୍ପିଚ ରହିଲା କିଛି, ଆପଣ ନିଜକୁ ଅନମ୍ୟୁଟ କରିକି, ଅମିୟ ବାବୁ, ଆପଣ ନିଜକୁ ଅନମ୍ୟୁଟ କରିକି ଫିଡବ୍ୟାକ୍ ଟିକେ ଦେବେ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍ ନମସ୍କାର।
ନମସ୍କାର, ଶୁଭୁଛି?
ହଁ ସାର୍, ଆଜି ଶୁଭ ଦିନରେ, ଆଜି ବଡ ଗୋଟେ ଶୁଭ ଦିନ ଆମ ପ୍ରତ୍ୟେକଙ୍କ ପାଇଁ। ଆଉ ସେଇଦିନ ହିଁ ଆମେ ଆଜି ଯୋଉ ନୂଆ ଲୋକଙ୍କୁ ପାଇଲେ ବା ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟଙ୍କୁ ପାଇଲେ, ସେ ତ ସାଧାରଣ ଲୋକ ନୁହନ୍ତି। ଆଉ ଯାହା ବି ଫିଡବ୍ୟାକ୍ ଦେଲେ ଆଉ ଆମ ଜୀବନ ଯାତ୍ରାକୁ ଆହୁରି ସରଳ କରିପାରିବ, ସହଜ କରିପାରିବ, ଆଉ ଆମେ ସମସ୍ତେ ହିଁ ଆଗେଇ ଯାଇପାରିବା ସାର୍। ବହୁତ ବଢିଆ ସାର୍ କହିଲେ ଆଜି। ଆଉ ତାଙ୍କୁ ସମୟ ନଥିଲା, ସେ ଭାଷଣ ଦିଅନ୍ତି, କିନ୍ତୁ ଆଜି ତା ଭିତରୁ ବାଛି ବାଛି ଯାହା ବି କହିଲେ, ବହୁତ କହିଲେ, ଯାହାକି ଆମ ମୁଣ୍ଡ ଭିତରେ ସବୁ ସାଙ୍ଗେ ପଶୁନି। ଧୀରେ ଧୀରେ ତାକୁ ହଜମ କରିବାକୁ ସମୟ ଲାଗିବ ସାର୍। ଆଉ ଯଦି ଆମେ ସମସ୍ତେ ତାକୁ ସଠିକ ବାଟରେ ଗ୍ରହଣ କରିବା, ସେଇ କଥା ସବୁ ବହୁତ ଆମେ ଆଗେଇ ପାରିବା ସାର୍। ବହୁତ ବହୁତ ବଢିଆ ସାର୍, ବହୁତ ନମସ୍କାର ସାର୍।
ଓକେ, ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ଅନମ୍ୟୁଟ କରୁଛି, ଆମ ଭିତରେ ଅଛନ୍ତି ପ୍ରଦୀପ କୁମାର ସେନାପତି। ସେ ଜଣେ ବାଇ ପ୍ରଫେସନ ସେ ଜଣେ ସାମ୍ବାଦିକ। ଆଜି ତାଙ୍କର ଓପିନିଅନ ନବା।
ଜୟ RCM.
Jay RCM sir.
Good evening to all.
Good evening.
Sir, ପ୍ରକୃତରେ ମାନେ ଆମେ ଶୁଣିଥିଲୁ ଯେ ଚେଞ୍ଜେସ୍ ଯୋଉ ଜିନିଷଟା, ୟଙ୍ଗ ଜେନେରେସନ ବହୁତ ଜଲ୍ଦି ଚେଞ୍ଜ କୁ ଧରନ୍ତି ଏବଂ ୟଙ୍ଗ ଜେନେରେସନ ମାନେ ଯୋଉ ଚେଞ୍ଜେସ୍ ଆସେ ତା ସହିତ ନିଜକୁ ଖାପ ଖାଇ ପାରନ୍ତି। କିନ୍ତୁ ଆଜି ପ୍ରଥମ ଥର ଦେଖିଲି ଯେ ଆମର ପୂଜ୍ୟ ମାନେ, ଯୋଉମାନେ ଓଲ୍ଡ ଜେନେରେସନ ବୋଲି ଆମେ ଯାହାକୁ କହୁଛେ ଏବଂ ଯୋଉମାନେ କି ଆଧ୍ୟାତ୍ମିକ କଥା କହି ଆରସିଏମ ଭଳି ଗୋଟେ ଯୋଉ ଚେଞ୍ଜ କୁ ଆପଣେଇ ପାରିଛନ୍ତି ଏବଂ କିଭଳି ଆଧ୍ୟାତ୍ମିକ ମାଧ୍ୟମରେ ଆରସିଏମ କରିହବ, ମାନେ ଆରସିଏମ ବିଜନେସ କେବଳ ୟଙ୍ଗ ଜେନେରେସନ ପାଇଁ ନୁହଁ, ଓଲ୍ଡ ଜେନେରେସନ ପାଇଁ ମଧ୍ୟ ଆରସିଏମ ବିଜନେସ ହେଇପାରିବ ଏବଂ ଆକୁ ଯଦି ଆଧ୍ୟାତ୍ମିକବାଦ ସହିତ ଯୋଗ କରି ଆଗକୁ ବଢାଇ ଯାଇ ପାରିବ, ତାହେଲେ ବହୁତ ବଡ ଆଚିଭମେଣ୍ଟ ହେଇପାରିବ। ଏବଂ ଘରେ ଯୋଉ କୁହାଯାଉଛି ଯେ କିଛି ଲୋକ ବିରୋଧ କରୁଛନ୍ତି, କିଛି ସପୋର୍ଟ କରୁଛନ୍ତି, ଯଦି ଆଧ୍ୟାତ୍ମିକବାଦକୁ ପୁରେଇ ଦିଆଯିବ, ତାହେଲେ ଘରେ ପୂର୍ଣ୍ଣ ମାତ୍ରାରେ ଆରସିଏମ ଆକ୍ସେପ୍ଟେବଲ ହେଇପାରିବ ଏବଂ ସମସ୍ତେ ଆରସିଏମ ଭଳି ଗୋଟିଏ ମହାନ ସଂସ୍ଥାକୁ ଆପଣେଇ ପାରିବେ। ଆଧ୍ୟାତ୍ମିକବାଦ ମାନେ ବାଦରେ ଆରସିଏମ ଏଇ ଯୋଉ ସ୍ପିଚ ଯାଇଥିଲା, ପ୍ରକୃତରେ ସାରଙ୍କର ବହୁତ ଭଲ ଉଚ୍ଚ କୋଟିର ଥିଲା। ଆମେ ତ ସେଇ ସ୍ତରକୁ ଯାଇପାରିନୁ, ସାରଙ୍କ ଚିନ୍ତାଧାରା ଯେତିକି ସ୍ତର ଅଛି ଆମେ ସେଇ ଜାଗାକୁ ଯାଇପାରିନୁ। ମେ ବି ଆମର ବୟସ ହେଇନି ସେଥି ଯୋଗୁ ଯାଇନୁ, ବା ଆମେ ସେ ଦିଗରେ ଚିନ୍ତା କରିନୁ ବୋଲି ଯାଇନୁ। ଚିନ୍ତା କରିବୁ ଆଗାମୀ ଦିନରେ। ସାରଙ୍କ ପ୍ରେରଣା ଯୋଗୁ ପ୍ରକୃତରେ ଏଇଭଳିଆ ଯୋଉ ସ୍ପିଚ ଦେଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆରସିଏମ ଭଳିଆ ସଂସ୍ଥାକୁ ଆଧ୍ୟାତ୍ମିକବାଦରେ ଯୋଡିବା କିଛି ସହଜ କଥା ନୁହେଁ ଏବଂ ଯେତେବେଳେ ଆଧ୍ୟାତ୍ମିକବାଦ ଆରସିଏମ ସହିତ ଯୋଡି ହେଇଯିବ, ଆମେ ପୃଥିବୀକୁ ଜୟ କରିପାରିବା। ଧନ୍ୟବାଦ।
ଓକେ, ଧନ୍ୟବାଦ, ଧନ୍ୟବାଦ ପ୍ରଦୀପ ବାବୁ। ଇଏ ଥିଲେ ଆମର ଢେଙ୍କାନାଳର ପ୍ରଦୀପ କୁମାର ସେନାପତି, ଜଣେ ଜି ଟିଭିର ସାମ୍ବାଦିକ ଥିଲେ। ନେକ୍ସଟ ମୁଁ ଇନଭାଇଟ କରୁଛି କଟକର ଘନଶ୍ୟାମ ଦାସକୁ। ମୁଁ ଅନମ୍ୟୁଟ କରୁଛି, ଆପଣ ନିଜକୁ ଅନମ୍ୟୁଟ କରିକି ଆଜି ମିଟିଂ ର ଫିଡବ୍ୟାକ୍ ଦିଅନ୍ତୁ।
ସମସ୍ତ ଆରସିଏମ ପରିବାରକୁ ମୋର ନମସ୍କାର। ଆଉ ଆଜିର ଏଇ ଯୋଉ ପଣ୍ଡିତ ଆମର କହିଲେ ଯେ ସେ ଆକ୍ଚୁଆଲି ହଉଛନ୍ତି ଆମର ପଣ୍ଡିତ। ଆଉ ଆଜି ଏମିତି ଜଣେ ଆମର ଆଧ୍ୟାତ୍ମିକ ଲୋକକୁ ରଖାଯାଇଛି ଯେ କି ରଥଯାତ୍ରାର ଆଜି ଏଇ ଗୁଣ୍ଡିଚାରେ ଆଉ ସ୍ୱତନ୍ତ୍ର ଜଗନ୍ନାଥ ହିଁ ତାକୁ ପଠେଇଛନ୍ତି ଏସବୁ ବିଷୟ କହିବା ପାଇଁ, ଯେ କି ଆରସିଏମ ର ପ୍ରତ୍ୟେକ ସ୍ପର୍ଶକୁ ସେ ଗୋଟି ଗୋଟି କରିକି ଆଧ୍ୟାତ୍ମିକ ଉପରେ କହିଲେ, ମତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଅନ୍ୟ କାମରେ ଯଦିଓ ଟିକେ ଜଣେ କିଏ ଆସିଥିଲେ, ତାକୁ ମୁଁ କହିଲି ଭାଇ ତମେ ରହିଯା ଟିକେ, ମୁଁ ଶୁଣି ସାରିଲା ପରେ କରିବି। ତେଣୁ ଧନ୍ୟବାଦ, ରହିଲି।
ଓକେ, ଧନ୍ୟବାଦ, ଧନ୍ୟବାଦ ଯେ ଆପଣଙ୍କର ଚିନ୍ତାଧାରାକୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା, କାରଣ ଆପଣ ଜଣେ ବହୁତ ଭଲ ବୁଦ୍ଧିଜୀବୀ ବି ମଧ୍ୟ। ତ ମୁଁ ପୁଣି ଅନମ୍ୟୁଟ କରୁଛି ତନ୍ମୟ କୁମାର ପଟ୍ଟନାୟକ ଢେଙ୍କାନାଳର, ତ ଯିଏକି ଆଜି ଏ ଯୋଉ ପ୍ରୋଗ୍ରାମ ଆମର ହଉଛି, ତ ଦୁଇ ଜଣ ବ୍ୟକ୍ତି ଯାହାଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ 8:15ରେ ସମସ୍ତେ ଏକାଠି ହେଇପାରୁଛେ, ପ୍ରତ୍ୟେକ ଦିନ ନୂଆ ନୂଆ ଥଟ୍ ଆମେ ଶୁଣିପାରୁଛେ, ନୂଆ ନୂଆ ଲୋକଙ୍କୁ ଦେଖିପାରୁଛେ। ତ ସେ ଯୋଉ ସଂଗଠନକୁ କରିବା ପଛରେ ବହୁତ ବଡ ହାତ ଅଛି ତନ୍ମୟ କୁମାର ପଟ୍ଟନାୟକ ଆଉ ମିଷ୍ଟର ପ୍ରେମାନନ୍ଦ ସାହୁ। ଆଜି ଆମେ କିଛି ଫିଡବ୍ୟାକ୍ ନବା। ତନ୍ମୟ କୁମାର ପଟ୍ଟନାୟକ, ଆଜିର ମିଟିଂ।
ନମସ୍କାର।
ନମସ୍କାର।
ହଁ, ଆକ୍ଚୁଆଲି ତ ଏଇ ସ୍ପିରିଚୁଆଲ ପାଇଁ ଆମେ କଥା ହଉଥିଲୁ ସାହୁ ଭାଇ ବି। ଆମେ ଆକ୍ଚୁଆଲି ଗୋଟେ ସ୍ପିରିଚୁଆଲି ପ୍ରୋଗ୍ରାମ ରହିଲା ମିଟିଂରେ ଭଲ ରହିବ ବୋଲି ଆମେ ପ୍ରାୟତଃ ଷ୍ଟାର୍ଟିଂରୁ ହିଁ କଥା ହଉଥିଲୁ। ତ ଏକର ଡେଟ୍ ପାଇଁ ଆଜି ଅମିୟ ବାବୁଙ୍କ ସହିତ କଥା ହଉଥିଲୁ। ବର୍ଷା ବି ଚାଲିଥାଏ, ତ ତା ଭିତରେ କଥାବାର୍ତ୍ତା ହେଇକିନା ବର୍ଷାରେ ମୁଁ ବି ଓଦା ବି ହେଇଯାଏ, ଅମିୟ ବାବୁଙ୍କ ସହିତ କଥାବାର୍ତ୍ତା ହେଲି। ଆଉ ପ୍ରୋଗ୍ରାମ ଆକ୍ଚୁଆଲି ବହୁତ ବଢିଆ ରହିଲା। ଯଦି ସେ କାରଣ ଆମକୁ ବିଜନେସ ତ ସବୁବେଳେ କରୁଛେ, କିନ୍ତୁ ଆଧ୍ୟାତ୍ମିକ ରହିଲା, ତା ସହିତ ଆଟାଚମେଣ୍ଟ ରହିଲା, ନିଶ୍ଚିତ ଭାବରେ ଆମକୁ ସେ ବି ଚେତନାଟା ବହୁତ ଆଗକୁ ବି ବଢେଇଥାଏ। ତ ଆଧ୍ୟାତ୍ମିକ ଚେତନା ରହିଲେ ହିଁ କିଛି ନହେଲେ ବି ଆମେ ମାସକୁ ମିନିମମ୍ ଦିଥର ସ୍ପିରିଚୁଆଲ ଉପରେ ରଖିବା ପାଇଁ ଆମେ କଥା ହଉଥିଲୁ। ତ ୟା ପରେ ସେଥିପାଇଁ ମୁଁ ବି ଅଲରେଡି ଲେଖିଛି ଯେ ରଥଙ୍କର ବି ଭଲ ଆଧ୍ୟାତ୍ମିକ ଉପରେ ତାଙ୍କର ପାଇଛି, ତ ତାଙ୍କର ବି ଆମେ ଯଦି ଡେଟ୍ ବି ନେଇପାରିବା, ଆହୁରି ଭଲ ରହିବ।
ଓକେ, thank you, ବହୁତ ବହୁତ ଧନ୍ୟବାଦ। ଆମ ଭିତରେ ଅବନୀ ସାର୍ ଅଛନ୍ତି, ଅବନୀ କୁମାର ନାୟକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନରୁ। ତ ଆପଣ ଟିକେ ଫିଡବ୍ୟାକ୍ ଦେବେ ନିଜକୁ ଅନମ୍ୟୁଟ କରିକି। ଅବନୀ ସାର୍, ମତେ ଯଦି ଶୁଣି ପାରୁଛନ୍ତି ଆଜି।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ସାର୍, ସମସ୍ତଙ୍କୁ ନମସ୍କାର। ସାର୍, ମୁଁ ଶୁଣୁଥିଲି ସାର୍, ବହୁତ ମାନେ ଯୋଉଟା କି ଭାଷାରେ ବର୍ଣ୍ଣନା କରିହବନି, ଏତେ ସୁନ୍ଦର ଲାଗିଲା ସାରଙ୍କ କଥା ଗୁଡାକ, ବହୁତ ସୁନ୍ଦର ଲାଗିଲା। ଆଉ ଏକଦମ ପୁରା ମାନେ ବହୁତ ଉତ୍ସାହଜନକ କଥା ଆଉ ଆଧ୍ୟାତ୍ମିକରେ ଭରପୁର ପୁରା, ଆଉ ବହୁତ ଭଲ ଲାଗିଲା sir.
Okay, thank you, thank you sir.
Hello.
ହଁ ସାର୍, ତ thank you.
ବହୁତ ସାର୍ ଭଲ ହେଇଛି ସାରଙ୍କ କଥା ଗୁଡା। ସାରଙ୍କୁ ଆଉ ଗୋଟେ ଡେଟ୍ ସାର୍ ରଖନ୍ତୁ ଯେ ଆଉ ଟିକେ ଆମେ ସାରଙ୍କଠୁ ଭଲ କଥା ଏମିତି ଶୁଣିବା।
ଓକେ, ଆପଣଙ୍କର ଭଲ ପାଇବା ଏମିତି ଥାଉ ସାର୍ଙ୍କ ପ୍ରତି। ଆଉ ମୁଁ ଆଶା କରୁଛି ଆରସିଏମ ଫ୍ୟାମିଲି ସହିତ ସାର୍ ଏମିତି ଶହ ଶହ ବର୍ଷ ବୋଲି ଆମ ସାଙ୍ଗରେ ରହିଥାନ୍ତୁ। ଆଉ ସାର୍ଙ୍କର ଯୋଉ ଚିନ୍ତାଧାରା ଆମ ଜୀବନରେ ବହୁତ ବଡ ପ୍ରଭାବ ବି ପକଉ। ତ ମୁଁ ଆଜି ପବିତ୍ର ରଥଯାତ୍ରାରେ କାମନା କରୁଛି ସାର୍ ବହୁତ ଦିନ ଆମକୁ ଏ ପ୍ରକାର ଭାବେ ପ୍ରେରଣା ଦିଅନ୍ତୁ। ଆଉ ଇଏ ସମସ୍ତଙ୍କ ତରଫ ଆଉ ସମସ୍ତଙ୍କ ତରଫରୁ ତ ସମସ୍ତଙ୍କ ତରଫରୁ ମୁଁ ଇନଭାଇଟ କରୁଛି ଯେ ସମସ୍ତଙ୍କ ତରଫରୁ ମୁଁ କହୁଛି କି ଆଜିର ଡେଟରେ ସାର୍ ଯୋଉ ପ୍ରକାରର ପ୍ରେରଣା ଦେଲେ, ତ ଲୋକଙ୍କର ଡିମାଣ୍ଡ ସାର୍ ରହୁଛି, ଆଉ ଗୋଟେ ଦିନ ଆପଣ ଆଉ ଗୋଟେ ଟପିକ ନେଇକି ଆମ ପାଖକୁ ଆସନ୍ତୁ।
ଆଜ୍ଞା।
ସମସ୍ତଙ୍କର ଅନୁରୋଧ ରହୁଛି, ଅନୁରୋଧକୁ ବି ଟିକେ ସାର୍ ରକ୍ଷା କରନ୍ତୁ। ତ ମୁଁ ଲାଷ୍ଟରେ କହିବି ଯେ ଆମର ଆଜି ତ ସମୟ ହେଇଗଲାଣି, ଆଜିର ପ୍ରୋଗ୍ରାମକୁ ଆମେ ଏଇଠି ଶେଷ କରିବା। ତ ଯୋଉମାନେ ବି ଆଉ ରହିଗଲେ, ପୁଣି କାଲିକି ଆମେ ତାଙ୍କର ଫିଡବ୍ୟାକ୍ ବି ନବା, ଏଇ ପ୍ରୋଗ୍ରାମ ବି କେମିତି ଲାଗୁଛି। ତ ଆପଣ ମ୍ୟାକ୍ସିମମ୍ ଲୋକଙ୍କୁ ଗ୍ୟାଦରିଂ ଏଥିରେ କଲେ ହିଁ ମ୍ୟାକ୍ସିମମ୍ ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଇପାରିବ। ତ ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଶୁଣିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆଜିର ଡେଟରେ ଇଏ ପ୍ରୋଗ୍ରାମକୁ ଏଇଠି ଶେଷ କରୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ଆରସିଏମ, ନମସ୍କାର।